ମୁଖ୍ୟମନ୍ତ୍ରୀଙ୍କ ନିର୍ଦେଶ କ୍ରମେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟର ସମସ୍ତ ଅଞ୍ଚଳରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଗାନ୍ଧୀ ଜୟନ୍ତୀ ଅବସରରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଗୋଟେ ପଟେ ମାନ୍ୟବର ବିଧାୟକ ବାଲିକୁଦା କାଠଗୋଲା ଛକ ନିକଟରେ ପଦଯାତ୍ରା କରିଥିବା ବେଳେ ଅନ୍ୟପଟେ ଏରସମାଠାରେ ଯୁବନେତା ସଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଓ ପୁରୁଷମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ପଦଯାତ୍ରା ଚଟୁଆରୁ ବାହାରି ବାଲିତୁଠ ବଜାରରେ ଶନି ମନ୍ଦିର ପର୍ଯ୍ୟନ୍ତ ଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ 55 ପଞ୍ଚାୟତର ଅଧିକାଂଶ ସରପଞ୍ଚମାନେ ଯୋଗ ଦେଇଥିଲେ। ଆଉ ପରିଶେଷରେ ଶନି ମନ୍ଦିର ନିକଟରେ ଗାନ୍ଧିଜୀଙ୍କ ମୂର୍ତ୍ତିରେ ସମୃଦ୍ଧିରେ ଚାରଣ କରାଯାଇଥିଲା। କିନ୍ତୁ ସେପଟେ ଖୋଦ୍ ବିଧାୟକଙ୍କ ନେତୃତ୍ୱରେ କିଛି ହାତଗଣତି ନେତା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଆଉ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଜନସାଧାରଣ ଯେଉଁ ନେତା ନିର୍ବାଚନ କରିଥିଲେ, ସାଧାରଣ ଜନତା ତାଙ୍କ ନିକଟରୁ ମୁହଁ ଫେରାଇ ନେଇଥିବା ଦେଖିବାକୁ ମିଳିଛି। ଆଉ ସମାଜସେବୀ ସଞ୍ଜୀବ ବିଶ୍ୱାଳ ସାଧାରଣ ଲୋକଙ୍କ ଦୁଃଖ ସୁଖରେ ରହି ଲୋକଙ୍କ ନିକଟରେ ହେଉଥିବା ସ୍ପଷ୍ଟ ବାରି ହେଇଯାଉଛି। ତେଣୁ ଆଗାମୀ ନିର୍ବାଚନରେ ମାନ୍ୟବର ବିଜେଡି ସଭାପତି ଯାହା ଉପରେ ଆସ୍ଥା ପ୍ରକଟ କରି 2024 ନିର୍ବାଚନରେ ଟିକେଟ୍ ଦେବେ, ତାହା ଏବେଠାରୁ କଳ୍ପନା କରିବା ମୁସ୍କିଲ ହୋଇଯାଇଛି। ଆଜି ପଦଯାତ୍ରାର ସ୍ପଷ୍ଟ ଜଣାଯାଏ ଯେ ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କୁ ପଛରେ ପକାଇ ଦେଇଛନ୍ତି ସମାଜସେବୀ ସଞ୍ଜୀବ ବିଶ୍ୱାଳ। କାରଣ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡିର ଦୁଇଟି ପଦଯାତ୍ରାରେ କିଛି ମାତ୍ରାରେ ପ୍ରମାଣ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦେଶ କ୍ରମେ ଏହା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଯୋଉ ଜନକଲ୍ୟାଣ ଯୋଜନା ଅଛି, ସେ ଯୋଜନାକୁ ଆମେ ପାଖରେ କରି ଲୋକମାନଙ୍କ ପାଖକୁ ଯାଉଛୁ। ମୁଖ୍ୟମନ୍ତ୍ରୀ 2024 ଇଲେକ୍ସନରେ ଆମର ସମସ୍ତ ଯୋଉ ମହିଳାମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ କେମିତି ନିର୍ବାଚନ ଲଢ଼ିବା, ସେଥିପାଇଁ ମୁଁ ସମସ୍ତଙ୍କୁ ଯୋଜନା ସବୁ ଅଛି ମା ମାନଙ୍କୁ ସେଥିରେ ଅବଗତ କରେଇକି ଆମେ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରୁଛୁ।
ମୁଁ ଲିଲିମା ମହାନ୍ତି ଏସବୁରୁ ଆସିଅଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏତିକି ଅନୁରୋଧ, ଆଉ ଯାହାକି ଯୋଉ ଆମର ସଞ୍ଜୀବ ଭାଇ ଯୋଉ ଆମର ସମସ୍ତଙ୍କ ଘରେ ଘରେ ପହଞ୍ଚି ପାରୁଛନ୍ତି, ସେ କୌଣସି ଇଏରେ ବି ନାହାନ୍ତି, ତଥାପି ଆମ ପାଖରେ ପହଞ୍ଚି ପାରୁଛନ୍ତି। ଆଉ ଏତେ ଆମର ମା ମାନଙ୍କର ଅନୁରୋଧ, ମା ମୁଖ୍ୟମନ୍ତ୍ରୀ ଏତିକି ଅନୁରୋଧ ଯେ ଆମର ସଞ୍ଜୀବ ସାର୍ଙ୍କୁ ଆମେ ନମସ୍କାର।
କଣ କହିବେ, ଆଜିର ଯୋଉ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି?
ଆମର ଆଶା ଏତିକି ଯେ ଆମର ସବୁ କିଛି ଆମେ ନବୀନ ସାର୍ ଆମ ପାଇଁ ସବୁ କିଛି କରିଛନ୍ତି, ତ ଆମେ ଚାହୁଁଛୁ ଆଗକୁ ଆମ ପାଇଁ ସବୁ କିଛି ସେମିତି ସେ କରନ୍ତୁ। ତ ଆମେ ତାଙ୍କ
କଣ କରିବେ, କଣ କରିବେ?
ଆମର ଗାଁ ରାସ୍ତା ନାହିଁ, ଗାଁରେ ପାଣି ସୁବିଧା ବି ଆମର ଭଲ ଅଛି। ଗୋଟେ ଲୁଣି ପଡୁଛି ଯେ ପାଣି ସୁବିଧା ନାହିଁ ଆମର ଗାଁକୁ। ରାସ୍ତା ଫାଟିଗଲା ଯୋଉ କଣ ସେମିତି 8 ବର୍ଷ ହେଇଯାଇଛି, ଫାଟିଗଲା ରାସ୍ତା ବି ଭଲ ରାସ୍ତା ନାହିଁ।
ବିଧାୟକ ଆସୁନାହାନ୍ତି ନା?
ଆଜ୍ଞା, କେହି ଆସୁନାହାନ୍ତି। ତ ଯାହା କତିରେ ଯିଏ ବଡ ବଡିଆ ତାଙ୍କ କତିକି ଆସୁଛନ୍ତି, ତାଙ୍କ କତିକି ଆସୁଛନ୍ତି। ଆମେ ଗରିବ, ଆମ ଗରିବ କତିରେ କେହି ପଚାରନ୍ତି ନାହିଁ, କଣ କଲୁ କଣ ନାହିଁ, ସେ ନାହିଁ। ତ ସବୁ ଦିଗରେ ଆମର ଅସୁବିଧା।
କିଏ ବୁଝିବ ଆପଣ କାହା ଉପରେ ଭରସା ରହିଛି ବିଶେଷ କରି?
ସଞ୍ଜୀବ ସାର୍ ଆସିଲେ ଆମେ ବହୁତ ଖୁସି ହବୁ। ହେଲେ ଆମର ଆଶା କିନ୍ତୁ ସେ ସବୁ ଆମ ଦୁଃଖ ଶୁଣିବେ।
କଣ ମୁଖ୍ୟମନ୍ତ୍ରୀ ଦାବି କଣ?
ନବୀନ ସାର୍ଙ୍କୁ ଏତିକି ଜଣାଉଛୁ ଯେ ଆମର ଯେମିତି ସେ ସବୁ କିଛି ବୁଝିବା ଯେମିତି ବୁଝନ୍ତୁ, ହେଲେ କିନ୍ତୁ ଡାଇରେକ୍ଟ ସବୁ ଜିନିଷ ଆସି ଦେଖନ୍ତୁ। ତାଙ୍କ ଦ୍ୱାରା କହିଲା ବେଳକୁ ଆମର ହେଇପାରୁନି। କୋଉଠି ହେଇଥିବ ଜାଣିନି, ହେଲେ ଆମର ତ ସୁବିଧା ସେମିତି ହେଇନି। ଆମ ଗାଁ ଚଟୁଆ ପଞ୍ଚାୟତରେ ସେମିତି କିଛି ହେଇନି।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ, ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह!
ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର୍।